ଚଳିତ ସାଧାରଣ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତା ଓ କର୍ମୀଙ୍କ ମଧ୍ୟରେ ଉଷ୍ମତା ସେତେ ବୃଦ୍ଧି ପାଉଛି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ଦଳୀୟ କର୍ମୀମାନଙ୍କୁ ନେଇ ସଭା ସମିତି ଆୟୋଜନ କରିଚାଲିଛନ୍ତି। ଏ ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗତପୁରସ୍ଥିତ ନିମପୁର ଖେଳପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ସମର୍ଥିତ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, CMC deputy mayor Damayanti Majhi, 48 number ward corporator Nalini Behera ଓ ଶୋଭନ ମହାନ୍ତି ମଧ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଜଗତପୁରସ୍ଥିତ କେନ୍ଦ୍ରାପଡ଼ା ରୋଡ ରେଳ ଷ୍ଟେସନ ନାମ ପରିବର୍ତ୍ତନ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ହୋଇଆସୁଥିବା ଦାବିକୁ ପୂରଣ କରିବା ସହିତ ଅଞ୍ଚଳର ଉନ୍ନତି ପାଇଁ ପଦକ୍ଷେପ ନେବେ ବୋଲି ମୁଖ୍ୟ ଅତିଥି ଡକ୍ଟର ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଚଳିତ ସାଧାରଣ ନିର୍ବାଚନରେ ବିଜେଡି ସମର୍ଥିତ ଉଭୟ ବିଧାୟକ ଓ ଲୋକସଭା ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିବେଦନ କରିଥିଲେ। ଉକ୍ତ ସଭାରେ ଜଗତପୁର 48 ଓ 49 ନମ୍ବର ୱାର୍ଡର ମହିଳା ଓ ପୁରୁଷ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଜୟ କୁମାର ଭୂୟାଁ, ଦିଲୀପ କୁମାର ଜେନା, ଅଶୋକ ମିଶ୍ର, ମଳୟ କୁମାର ବିଶ୍ୱାଳ, ମାଧବାନନ୍ଦ ବିଶ୍ୱାଳ, ନାଗେଶ୍ୱର ବେହେରା, କାଳିକିଙ୍କର ମୁଖାର୍ଜୀ, ତ୍ରିଲୋଚନ ପଣ୍ଡା, ତାପସ ମହାନ୍ତି, ବିଚିତ୍ର କୁମାର ଜେନା, ବିଭୂତି ଭୂଷଣ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ 49 ନମ୍ବର ୱାର୍ଡ ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ବିଭୋର ହେଇଯାଇଛି ଶ୍ରଦ୍ଧା, ସ୍ନେହ, ଅଭୂତପୂର୍ବ ଶୋଭାଯାତ୍ରା। ଏତେ ମା ମାନେ, ମାଉସୀମାନେ, ଏତେ ଆମର କର୍ମୀମାନେ, ଯେଉଁମାନେ ୱାର୍ଡ ନମ୍ବର 48 ଏବଂ 49ରୁ ଜଗତପୁର ଏବଂ କଟକ ଚୌଦ୍ୱାରରୁ ଆସିଲେ, ସେମାନଙ୍କର ଉତ୍ସାହ ସ୍ନେହ ଦେଖି ମୁଁ ଅଭିଭୂତ ହେଇଯାଇଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ବିଜୁ ଜନତା ଦଳର ଭବିଷ୍ୟତ, ବିଜୁ ଜନତା ଦଳ ସରକାରଙ୍କର ଭବିଷ୍ୟତ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯାଏ ଯେଉଁ ଖ୍ୟାତି ଅଛି, ସେସବୁ ଆଜି ଜଗତପୁର ଏବଂ କଟକ ଚୌଦ୍ୱାର ବାସିନ୍ଦାମାନଙ୍କ ହାତରେ, ମୋ ସାନ ଭାଇ ସୌଭିକ ବାବୁଙ୍କ ହାତରେ, ମୋ ବଡ଼ ଭାଇ ବରିଷ୍ଠ ନେତା ଆମର ଡକ୍ଟର ପ୍ରଭାତ ମିଶ୍ରଙ୍କ ହାତରେ ସୁରକ୍ଷିତ ଅଛି ଏବଂ ଏହା ବଢ଼ି ବଢ଼ି ଚାଲିବ ମଧ୍ୟ।
ସାର୍, କର୍ପୋରେଟ୍ କ୍ଷେତ୍ରରେ ଆପଣ ବିଭିନ୍ନ ଅର୍ଡର ଦେଇ କାମ କରିଥାନ୍ତି, ରାଜନୈତିକ କ୍ଷେତ୍ରରେ ସେବା ମନୋବୃତ୍ତିରେ କାମ କିଭଳି ମ୍ୟାନେଜ କରିବେ?
ଆଜ୍ଞା ଦେଖନ୍ତୁ, କର୍ପୋରେଟ୍ କ୍ଷେତ୍ରରେ ଯେ ଅର୍ଡର ଦେଇ କାମ କରିଥାଏ, ଏଇଟା ଭ୍ରମ ଧାରଣା। ଆଜିକାଲି ଲୋକଙ୍କ ପାଖରେ ନିଜର ଥାଏ, ତାଙ୍କ ମନ ନହେଲେ ସେ କାମ କରିବେ ନାହିଁ। ତେଣୁ ସବୁ ଜାଗାରେ ଆପଣଙ୍କୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ସହିତ କାମ କରିବାକୁ ପଡ଼େ ଲୋକ।